ବିବାହିତ ମହିଳାଙ୍କୁ ପ୍ରେମ ପ୍ରଲୋଭନ, ମିଛ ପ୍ରେମ କରୁଥିଲେ ପୋଷ୍ଟମ୍ୟାନ ବାବୁ, ଶାରୀରିକ ସଂପର୍କ ରଖି ମାରିଲେ ଛୁ’। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକରୁ ଆସିଛି ଏଭଳି ଲଭ୍_ସେକ୍ସ_ଧୋକାର ସାଂଘାତିକ ଅଭିଯୋଗ। ପୋଷ୍ଟମ୍ୟାନ ବାବୁ ଜନୈକ ମହିଳାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବା ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ରାଉରକେଲାର ଏକ ଡାକ କାର୍ଯ୍ୟାଳୟରେ ପୋଷ୍ଟମ୍ୟାନ ରମାକାନ୍ତ ନାୟକ ମହିଳାଙ୍କର ଦେଖା ହୋଇଥିଲା। ଆଉ ପରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ତାପରେ ଏହି ଘଟଣା ଘଟିଛି।
ମୁଁ ରାଉରକେଲାରେ ଥିଲି ମୋ ହଜବେଣ୍ଡଙ୍କ ସାଙ୍ଗରେ। ହେଲେ ସିଏ ସେମିତି ଗଲେ, ସେଇ ପୋଷ୍ଟ ବାବୁ।
କ'ଣ ତାଙ୍କ ନାଁ?
ରମାକାନ୍ତ ନାୟକ। ସେ ଗଲେ ଆଉ ତାପରେ ବିଶ୍ୱାସ ଭରସା ଦେଇକି ମୋ ସାଙ୍ଗରେ ଭଲ ପାଇବା ରଖିଲେ। ତାପରେ ସିଏ ମୋତେ ମାନେ ମୋ ହଜବେଣ୍ଡ ପ୍ରତି ମାନେ ଏମିତି କେସ୍ ଫେସ୍ କରିବା ବୋଲିକି କହିଲେ ଆଉ କୋର୍ଟ ଯାଇକି ସବୁ ପେପର ଫେପର ରେଡ଼ି କରିଲେ। ମୁଁ ନ ଚାହୁଁଥିଲି ମାନେ କୋର୍ଟରେ କେସ୍ କରିବି ବୋଲିକି, ହେଲେ ବି ସେ ଜବରଦସ୍ତି ସେ ତାର କରୁଥିଲେ। କହିଲେ ଆଇନ କାନୁନ ଅଛି, କାହିଁକି କରିବୁନି, ଏମିତି ମୂର୍ଖ ଭଳିଆ ରହିବୁ କହିଲେ। ଆଉ ସେ ସବୁ ରେଡ଼ି କରିକି ପେପର, ଆଉ ତାପରେ ମୋତେ କହିଲେ ଯେ ଆଉ ଚାଲ ଯିବା ଏବେ। ମୁଁ କହୁଛି କୁଆଡ଼େ? ନା ବାହାରକୁ। ମୁଁ କହୁଛି ମୁଁ ଯିବି ନାହିଁ, ମୋ ଛୁଆ ପିଲା ଛାଡ଼ିକି ମୁଁ ଯିବି ନାହିଁ, ମୋର ଘର ସଂସାର ଅଛି, ମୁଁ ଯିବି ନାହିଁ କହିଲେ। ହେଲେ ସିଏ ମୋତେ ପୁରା ଡରେଇ ଧମକେଇକି କହୁଛି ନ ଗଲେ ତୋ ହଜବେଣ୍ଡକୁ ମାରିଦେବି, ତୋ ମା ବାପାକୁ ମାରିଦେବି, ଏମିତି କହିକି ବ୍ଲାକମେଲିଂ କରିକି ତାପରେ ମୋତେ ଘରୁ କାଢ଼ିଦେଲା। ଆଉ ଘରୁ କାଢ଼ିକି ଏବେ 2 ମାସ ହେଲା ଆଉ ମୋତେ ଏଇଠି ଆଣିକି ମାନେ ଛାଡ଼ିକି ପଳେଇ ଯାଇଛନ୍ତି ଆଉ ଟଙ୍କା ପଇସା ବି ନେଇକି।
ମହିଳାଙ୍କ ଅଭିଯୋଗ ହେଲା, ଟେନେସା ଡାକଘରର ପୋଷ୍ଟମ୍ୟାନ ରମାକାନ୍ତ ବନ୍ଧୁକ ଦେଖାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଛନ୍ତି। ଆଉ ପରେ ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଗୋଟିଏ ଭଡ଼ା ଘରେ ଉଭୟ ରହୁଥିଲେ। ହେଲେ ଉଭୟ 2 ମାସ ଏକାଠି ରହିବା ପରେ ପୋଷ୍ଟ ବାବୁଙ୍କ ପ୍ରଥମ ସ୍ତ୍ରୀଙ୍କ ସହିତ ଛାଡ଼ପତ୍ର ହୋଇନଥିବା ମହିଳା ଜଣକ ଜାଣିବାକୁ ପାଇଥିଲେ। ଆଉ ତାକୁ ନେଇ ସେ ପ୍ରତିବାଦ କରିଥିଲେ। ତାପରେ ଭଡ଼ା ଘରେ ବନ୍ଧୁକ ଓ ମହିଳାଙ୍କୁ ଛାଡ଼ି ରମାକାନ୍ତ ଫେରାର ମାରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ ତାଙ୍କ ଅଭିଯୋଗରେ ଆହୁରି କହିଛନ୍ତି, ତାଙ୍କର 2ଟି ପିଲା ଓ ସ୍ୱାମୀ ଅଛନ୍ତି। ହେଲେ ଏନେଇ ଟେନ୍ସା ଫାଣ୍ଡି ଓ ଲହୁଣୀପଡ଼ା ଥାନା ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କର ଅଭିଯୋଗକୁ କେହି କର୍ଣ୍ଣପାତ କରିନଥିବା ସେ କହିଛନ୍ତି।
ଜଣେ ବିବାହିତ, କିନ୍ତୁ ମୋ ସ୍ତ୍ରୀକୁ ମୁଁ ଡିଭୋର୍ସ ଦେଇଦେଇଛି କହିଲେ। ଆଉ ଗୋଟେ କେଉଁଠି କ'ଣ ଗୋଟେ ଡିଭୋର୍ସ ପେପରଟା ଆଣିକି ଦେଖେଇଦେଲେ ଆଉ ତାପରେ କୋର୍ଟରେ ଲିଭିଂ ସାର୍ଟିଫିକେଟ୍ ମୋ ସାଙ୍ଗେ ବନେଇଦେଲେ। ତ ମୁଁ ସେଇଟାରେ ଭରସା କଲି, ଆଉ ଡିଭୋର୍ସ ଦେଇଦେଇଛି ତା ସ୍ତ୍ରୀକୁ ମାନେ ତ ମୋତେ ହିଁ ଭଲ ପାଉଛନ୍ତି କହିକି ସେଇଟାରେ ମୋତେ ସେ ଧୋକା ଦେଲେ। ଆଉ ଆସିଲା ପରେ ମୁଁ ଏବେ ଜାଣିଲି ଯେ ସେ ତା ସ୍ତ୍ରୀ ସାଙ୍ଗେ ମାନେ ଡିଭୋର୍ସ ହେଇନାହିଁ, ତାଙ୍କ ସାଙ୍ଗରେ ଲୁଚି ଲୁଚି ସେ କଥା ହେଉଥିଲେ ମେସେଜରେ, ହ୍ୱାଟ୍ସଆପ୍ରେ, ଫୋନ୍ରେ ସବୁ। ତ ସେଇଟା ଧରା ପଡ଼ିଲା ବେଳେ ସିଏ ମୋତେ ଛାଡ଼ିକି ପଳେଇଗଲେ ଟେନ୍ସା ଯେଉଁ ଫାଣ୍ଡି। ତ ସେମାନେ କହିଲେ ଯେ ଏଠି ତ କେହି ଇନଚାର୍ଜ ନାହିଁ, ଆଉ ଚାଲନ୍ତୁ ଲୋହନୀପଡ଼ା। ସେଠି ଗଲୁ, ସେଠି ବି ସେମାନେ କହିଲେ କି ଆଗୁଆ ମିସିଂ ଇଏଟା ଦିଅନ୍ତୁ, ତାପରେ ଆମେ ତାକୁ ପାଇଲା ପରେ ଏଫଆଇଆର୍ଟା ରଖବା ବୋଲେ। ଆଉ ଏବେ ଯାଏ କିଛି ହେଇନି।
ତେବେ ମହିଳାଙ୍କ ଏହି ଅଭିଯୋଗ ଆଧାରରେ ତଦନ୍ତ କଲେ ସତ ସାମ୍ନାକୁ ଆସିବ। ଆମେ ଏନେଇ ବଣାଇ ଏସ୍ଡିପିଓଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୋଇଡ଼ାରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।